ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଖେଇବାକୁ ଯାଉଛି ଖରାଦିନର ତରଭୁଜର ଜୁସ୍। ଏଥିପାଇଁ ଆମକୁ ଦରକାର ତରଭୁଜ, ଲେମ୍ବୁ, ପୁଦିନା ପତ୍ର, କଳା ଲୁଣ ଆଉ କିଛି ଚିନି। ମୁଁ ଏଠି ବ୍ରାଉନ୍ ସୁଗାର ନେଇଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ ସୁଗାର ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତରଭୁଜକୁ କାଟିକି ରଖିଦେବି। ଦେଖନ୍ତୁ, ମୁଁ ଏଠି କାଟିକି ନେଇଯାଇଛି ଟିକ୍ ଟିକ୍ କରିକି, ଛୋଟ ଛୋଟ ସ୍କୋୟାର ଆକାରର କରିକି। ମୁଁ ଏଠି ମଞ୍ଜି ସହିତ ନେଇଛି, ଆପଣମାନେ ଚାହିଁଲେ ମଞ୍ଜି କାଢ଼ିପାରିବେ। ଚାଲନ୍ତୁ ତାକୁ ମିକ୍ସିରେ ଦେଇଦେବା। ତରଭୁଜ ସେଥିରେ ଗୋଟେ ଚାମଚ, ଦେଢ଼ ଚାମଚ ଦେଇଛି। ଆପଣ ଚାହିଁଲେ କମ୍ କି ବେଶୀ କରିପାରିବେ ନିଜ ସ୍ୱାଦ ଅନୁସାରେ। କିଛି କଳା ଲୁଣ ଦେଇଦେବି। ଚାରୋଟିରୁ ପାଞ୍ଚଟି ପୁଦିନା ପତ୍ର ଦେଇଦେବି। ଫାଳେ ଲେମ୍ବୁ ଚିପୁଡ଼ିକି ଦେଇଦେବି। ସେ ଖୋଳା ଦେଇକି ଢକ୍କଣ ଦେଇକି ତାକୁ ଛାଣି ନେବା। ତାକୁ ଛାଣି ନେବା। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ସେଇଥିରେ ପୁଦିନା ପତ୍ର, ସେ ତରଭୁଜ ଦେଇ ସଜେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ତରଭୁଜ ସରବତ, ତରଭୁଜ ଜୁସ୍। ଏହାକୁ ଆପଣ ଥଣ୍ଡା ଥଣ୍ଡା ଏମିତି ପିଇପାରିବେ କିମ୍ବା ଫ୍ରିଜରେ ରଖିକି ବି ପିଇପାରିବେ। ଏଇଟା ଗରମ ଦିନରେ ବହୁତ ଭଲ ଲାଗେ ଆଉ ପେଟକୁ ବି ଥଣ୍ଡା ରଖେ। ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ ବନାଇ ସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ କମେଣ୍ଟ କରନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ନୂଆ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବାଏ।